ଜୟ ଜଗନ୍ନାଥ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ମଧୁର ରହିବ କିପରି? ସ୍ୱାମୀର ସବୁ ଅନ୍ୟାୟକୁ ସହିବା ଉଚିତ ନୁହେଁ, କିନ୍ତୁ ଯଦି ବି କେତେବେଳେ ଛୋଟ କଥାରେ ବି ସ୍ୱାମୀ ସ୍ତ୍ରୀକୁ ବଡ଼ ପାଟିରେ କିଛି କହିଦେଉଛି ନା, ସ୍ତ୍ରୀଟେ ବୁଝିବା ଦରକାର, ମୋ ସ୍ୱାମୀ କିଛି ଚିନ୍ତାରେ ଅଛନ୍ତି, କାରଣ ସେ ବାହାରେ ପରିଶ୍ରମ କରି ଆସିଥାଏ, ହୁଏତ ତାଙ୍କ ମନ ଖରାପ ଥିବ। ସେ ସମୟରେ ସ୍ତ୍ରୀଟେ ଯଦି ଓଲଟି ନ କହି ଚୁପ୍ ରହିଯିବ ନା, ଝଗଡ଼ା ଆଉ ବଢ଼ିବ ନାହିଁ। ଯଦି ସ୍ତ୍ରୀଟି ଚିଲେଇବ, ସ୍ୱାମୀର ସ୍ତ୍ରୀ ପ୍ରତି ଥିବା ଆକର୍ଷଣ ଓ ଭଲ ପାଇବା ବଢ଼ିବା ବଦଳରେ କମିଯିବ। ଯଦି ସ୍ତ୍ରୀ ଚୁପ୍ ରହିଯିବ ଓ ଦୁଇ ଟୋପା ଲୁହ ଝରାଇଦେବ, ସ୍ୱାମୀର ମନ ତରଳି ଯାଇଥାଏ ଓ ସେଠୁ ସ୍ୱାମୀ ସ୍ତ୍ରୀ ପ୍ରତି ଭଲ ପାଇବା ବଢ଼ିଯାଇଥାଏ ଓ ସମ୍ପର୍କ ମଧୁର ରହିଥାଏ। ସେଥିପାଇଁ କିଛି ସମୟର ସ୍ତ୍ରୀ ଚୁପ୍ ରହି ବୁଦ୍ଧିମତାର କାମ କରିଥାଏ। ତା'ର ଅର୍ଥ ନୁହେଁ ଯେ ସ୍ତ୍ରୀ ଦୁର୍ବଳା। ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।